ଆରେ ମୁଇଁ ଭକ୍ତର ଜନ, ଏମି ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏମି ଭକ୍ତର ଧନ, ଏମି ଭକ୍ତର ମନ, ଆର୍ ଭକ୍ତର ଜୀବନ। ଆରେ ଭକତ ମୋର ପିତା, ଭକତ ମୋର ମାତା, ଭକତ ମୋର ପିତା ରେ, ଭକତ ମୋର ମାତା। ମୁଇଁ ତୋର ଭକ୍ତି ଭାବରେ ବନ୍ଧନ, ମୁଇଁ ତୋର ଭକ୍ତି ଭାବରେ ବନ୍ଧନ। ଏମି ଭକ୍ତର ଧନ, ଭକ୍ତର ମନ, ମୁଇଁ ଭକ୍ତର ଜୀବନ। ବାବୁରେ, ଏଇଟା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ।
ହଁ। ଆଚ୍ଛା।
ସେଇ କେସେଟରେ ଆଉଛେ ଏଇଟା।
ହଁ।
ଆର୍ ଯେ ବି ଗାଇଛନ୍ ସେ ହେଲେ ଉକିଲ ଜାଲ।
ବେଶ ବେଶ। ହଁ।
ସେଇ ଆଜ୍ଞା ଘରେ ଏଇଥିରୁ ଆହୁରି ବଢିଆ କରି ବି ଗାଇଛନ୍। ଆପଣ ମାନେ ନି ଭୁଲବେ, ସିଓର ଶୁନବେ ସଖା। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ଆହା ମାରିବି ବୋଲି ଭାବିଲା, ହିରଣ୍ୟାକ୍ଷ ମାରିବି ବୋଲି ଭାବିଲା। ଏମିତି ତ ତୈଳ ରୂପ ହୋଇ ସେ ଭାଣ୍ଡ ପଶିଲି ଯେ ଭକ୍ତ ମୋର ଖେଲୁଥିଲା।
କାଁ ଜଣ କହୁଛନ୍ତି କହିବେ ଆଜ୍ଞା ଟିକେ।
ବାବୁରେ ସଖା, ତପ୍ତ ତୈଳ ଭାଣ୍ଡ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା।
ହଁ।
କିଏ? ହିରଣ୍ୟାକ୍ଷ।
ହଁ।
ବାବୁରେ, ସେ ହିରଣ୍ୟାକ୍ଷ କାର ଭକ୍ତ?
କାର ଭକ୍ତ?
ଶିବ ଭକ୍ତ।
ହଁ।
ଆଉ ପ୍ରହ୍ଲାଦ ହେଲା ବିଷ୍ଣୁ ଭକ୍ତ।
ୱା।
ଯେ ପ୍ରହ୍ଲାଦ କେ କହିଲା ହିରଣ୍ୟାକ୍ଷ, ବାବୁରେ, ତୁଇ ସବୁବେଳେ ବିଷ୍ଣୁ ଭଜୁଛୁ, ଶିବ ଭଜ ବୋଇଲା।
କାଁ ବୋଲା? ହଁ। ବେଶ ବେଶ।
ଯେତେବେଳେ କି ହେନ୍ତା ବୋଇଲା, ମୁଇଁ କେତେବେଳେ ଏଇ ଶିବନି ଭଜାମି, ବିଷ୍ଣୁ ଭକ୍ତ, ବିଷ୍ଣୁ ଭଜମି ବୋଇଲା।
ହଁ। ଆଚ୍ଛା।
ବାବୁରେ, ହେନ୍ତା ହେଲେ ଇତାକେ ନିରଖୁ ମାରିଦେମା ବୋଇଲେ।
ହଁ। କାହାକେ?
ପ୍ରହ୍ଲାଦ କେ।
ଆଚ୍ଛା।
ବାବୁରେ, ଯେତେବେଳେ ଜଳରେ ବୁଡ଼େଇ ଦେଲେ ସେନେ ବି ନିମଲା, ଅଗ୍ନିରେ ଜଳାଲେ ସେନେ ବି ନିମଲା, ଖଣାରେ ହାରିଲେ ସେନେ ବି ନିମଲା।
ହଁ। ହଁ।
ଯେତେବେଳେ କେ କାଣା କଲା, ଗୋଟେ କଢ଼େଇ ଗୋଟେ ଆଣିଲା, ଆର୍ ସେ କଢ଼େଇରେ ତେଲ ଡବଡବା ତେଲ ଫୁଟୁଥାର ସେ ତେଲ ଛାଡ଼ିଦେଲା। ବାବୁରେ,
ବରା ସିଙ୍ଗଡ଼ା ଯେନ୍ତା ଛାନସନ୍ ହେନ୍ତା ଛାନମି ବଏଲା।
ଆରେ କୃଷ୍ଣ ଭଗବାନ ସେଇ ତୈଳ ହେଇକରି ସେ ଭାଣ୍ଡରେ ପଶିଥିଲେ ରେ ବାବୁ।
ବେଶ।
କାଣା ହେଇଛେ ସଖା?
କାଁ ହେଇଛେ?
ଆ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ଆହା ମରିବି ବୋଲି ଭାବିଲା, ହିରଣ୍ୟାକ୍ଷ ମାରିବି ବୋଲି ଭାବିଲା। ଏ ମୁଇଁ ତ ତୈଳ ରୂପ ହୋଇ ସେ ଭାଣ୍ଡ ପଶିଲେ ଯେ ଭକ୍ତ ମୋର ଖେଲୁଥିଲା। ଭକ୍ତର ଟେକରେ ରଖିବାକୁ ଦେଖ ବାବୁରେ, ଇ ମୋର ଭକ୍ତ ମଙ୍ଗଳ ଲାଗି ଭଗବାନ ଇ କଳି ଯୁଗରେ ଫି ବର୍ଷ ପରେ ଜନ୍ମ ନଉଛନ୍, ଯେନ୍ଟା କି ଜନ୍ମାଷ୍ଟମୀ।
ହଁ। ଆଚ୍ଛା। ବେଶ ବେଶ। ହଁ।
ଫି ଜନ୍ମାଷ୍ଟମୀରେ କଳି ଯୁଗରେ ଭଗବାନ ଇ ଭକ୍ତଙ୍କ ଲାଗି ଜନ୍ମ ହଉଛନ୍।
ଆଚ୍ଛା। କେନ୍ତା?
ଆରେ ଭକ୍ତର ଟେକରେ ରଖିବାକୁ ଦେଖ, ମୁଇଁ ତୋର ଖମାରୁ ହେଲି ଜନମ, ମୁଇଁ ସେ ଖମାରୁ ହେଲି ଜନମ। ଏ ମୁଇଁ ଭକ୍ତର ଧନ, ଭକ୍ତର ମନ, ଆର୍ ଭକ୍ତର ଜୀବନ। ଆର୍ ଗୋଟେ କଥାରେ ବାବୁ, କାଣା ହେଇଛେ?
କାଣା ହେଇଛେ? ହଁ।
ଆରେ ଭାରତ ଯୁଦ୍ଧରେ ଭାରତୀୟ ପକ୍ଷୀ ବଳେ ରକ୍ଷା କର ଚକା ଡୋଳା, ବଳରେ ଚକା ଡୋଳା।
ଆଚ୍ଛା।
ମୁଇଁ ତାକେ ଘଣ୍ଟ ଘୁଡ଼ାଇନ ରଖିଥିଲି ଯେ ସେ ତ ଶୂନ୍ୟ ମାର୍ଗେ ଖେଲୁଥିଲା।
ଭାରତୀୟ ପକ୍ଷୀ।
ଭାରତ ଯୁଦ୍ଧରେ ଭାରତୀୟ ପକ୍ଷୀ, ହେ ପ୍ରଭୁ, ଏଇଟା ତ ସୈନ୍ୟ ସାମନ୍ତ ଦେଖୁ ଦେଖୁ ହଜାର ହଜାର କୋଟି କୋଟି ମରି ଯାଉଛନ୍, ମତେ ବି ମାରିଦେବେ ପ୍ରଭୁ, ଆର୍ ମତେ ରକ୍ଷା କର ଏତେଲେକେ ବୋଲିଛନ୍।
ହଁ ହଁ। ଆଚ୍ଛା। ହଁ ହଁ।
ତାହାକେ ଘଣ୍ଟ ଘୁଡ଼ାଇକରି ଏତେଲେକେ ରଖିଛନ୍ କୃଷ୍ଣ।
ବେଶ।
ବାବୁରେ, ଶୂନ୍ୟ ମଧ୍ୟ ସେ ସ୍ୱର୍ଗରେ ଥାଇକରି, ଶୂନ୍ୟରେ ଥାଇକରି ସେ ଖାଲି ମହାଭାରତ ଯୁଦ୍ଧ ଦେଖୁଥିଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେ ବାବୁରେ, ଆରେ ଭାରତ ଯୁଦ୍ଧରେ ଭାରତୀୟ ପକ୍ଷୀ ସେ ତ ରକ୍ଷା କର ଚକା ଡୋଳା, ମତର ରକ୍ଷା କର ଚକା ଡୋଳା।
ହଁ ହଁ।
ଆରେ ଘଣ୍ଟ ଘୁଡ଼ାଇନ ତାକୁ ରଖିଥିଲି ଯେ ସ୍ୱର୍ଗ ମଧ୍ୟେ ଖେଲୁଥିଲା। ଭକତର ଲାଗି ଦେଖ ନାନା ରୂପେ ଜନ୍ମ,
ଆଚ୍ଛା।
ଇ ଭକତ ଲାଗି ମୁଇଁ ନାନା ରୂପେ ଜନ୍ମ। ଏଟାରେ ଲେଖିଛେ ମୂର୍ଖ ବିପିନ, ଏଟା ଲେଖିଛେ ମୂର୍ଖ ବିପିନ।
ଆଚ୍ଛା।
ଏ ମୁଇଁ ଭକ୍ତର ଧନ, ମି ଭକ୍ତର ମନ, ମି ଭକତ ଜୀବ ଜୀବନ। ବାବୁରେ ଦେବେন, ଆଜି ଆହି ବୋଲାକେ ସମୟ ଟିକେ ପଳେଇ ଯାଉଛି ଆଗକେ, ଆମେ ଟିକେ ପଛେ ଅଛୁ ତାଲ ହେଲେ ସମୟ ଅନୁପାତରେ ଆମେ ଟିକେ ଆଗକେ ଯିବାକେ ପଡବା।
ହଁ ହଁ। ହଁ ହଁ।
ସଖା, ଏଇଟା ହଉଛି କଲିଯୁଗ।
ହଁ।
ଏ କଲିଯୁଗରେ ସତ୍ କହିଲେ ସତ୍ୟାନାଶ, ଅସତ୍ କଥା କହିବୁ ବୋଲେ ବୈକୁଣ୍ଠେ ବାସ।
ଅସତ କହିଲେ ବୈକୁଣ୍ଠେ ବାସ। ହଁ ହଁ।
କଲିଯୁଗରେ ସତ୍ କଥା କହିଲେ କେତେବେଳେ ନି ଚଲିପାର
ସତ କଥା କହିଲେ ନାଇଁ ହାନି ଦିଅନ୍।
ବାବୁରେ।
ହଁ।
ତେଣୁକରି
ହଁ।
କବି ଲେଖିଛନ୍ କା ବୋଲି, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖିବେ ଲୋକେ।
କାଁ ବୋଲଛ?
ତୁଇ ଯାହା କରୁଛୁ ସବୁ ଲେଖା ହଉଛେ ରେ ପିଲା, ବୁଝିପାରୁଛୁ ତ?
ହଁ ହଁ।
ଏ ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖିବେ ଲୋକେ।
ବାସ୍ ବାସ୍।
ବାବୁରେ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ।
ହଁ ହଁ। ବାସ୍ ବାସ୍।
ଦୋଷ ନାଇଁ ଦେବୁ আর କାହାକେ, ଦୋଷ ନାଇଁ ଦେବୁ আর କାହାକେ ରେ ଦିନେ ଦେଖିବେ ଲୋକେ।
ହଁ। ଆଚ୍ଛା ଆଚ୍ଛା।
ବାବୁରେ, ଛବିଳ ମଧୁବର୍ଣ୍ଣବୋଧରେ ପ୍ରମାଣ ଅଛି ପଦଟି ପଢିଛୁ କା?
ହଁ ହଁ। କାଁ ବୋଲଛେ?
ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଛନ୍ତି ତତକ୍ଷଣେ।
ବାସ୍। ଆଚ୍ଛା ଆଚ୍ଛା।
ତୁଇ ଯାହା କରୁଛୁ, ହେ ଭଗବାନକେ ପୂଜା କରୁଛୁ ଯେ।
ହଁ ହଁ। ବେଶ।
ଆଜ୍ଞା, ସେ ତୁମର ପାଇଁ ଯେନ୍ କୁକୁଡ଼ା ଅଣ୍ଡା ପାରିଥିଲା ସେଟା ଟିକେ ମତେ ନେଇ କହିଲା ନେଇ ଭଲ ଲାଗେ। ହଁ ହଁ, ଆମେ ଏଟା ମୋର ଦାଦା, ଏଟା ମୁଇଁ। ଏ କୁକୁଡ଼ା ଅଣ୍ଡା ତୁମର ପାଇଁ ଯେନ୍ ପାରିଥିଲା ସେଟା କହିବ ଏକା।
ବାବୁରେ ଦେବେନ, ବାବୁରେ ଦେବେନ, ଯେତେ ଆଜ୍ଞା ମାନେ ଆସିକିରି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି, ତାଙ୍କୁ ରାଧାକୃଷ୍ଣଙ୍କ ପ୍ରମେୟ ଦିଅନ୍ତୁ ଆନନ୍ଦ ଏକବାର, ତାଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ ଏକବାର।
ଆଚ୍ଛା। ହରି ବୋଲୋ। ହରି ବୋଲୋ।
ଆଉ ଏକବାର ବାବୁରେ, ଆଜି ଭୋକ କଲା ନ ବୁଆ ଯାସି ବୋଲିକିରି ଗାଧି ଯାଇଥିବୁ ବନ୍ଦକେ, ଆର ଗାଧଲା ମୁର୍ସେ ଦୁଇ ଢୋକା ପାନ ପିଇ ଦେବୁ ଯେ କାଣା ଭଗବାନ ନି ଦେଖବାର?
ହରି ବୋଲୋ। ହଁ ହଁ। ଭଗବାନ ବାଧ୍ୟ ଦେଖବା। ହଁ ହଁ।
ଦେଖୁଛେ କି ନି? ହେଟା ପରେ ଛବିଳ ମଧୁବର୍ଣ୍ଣବୋଧରେ ପ୍ରମାଣ ଅଛେ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ପରମ ଈଶ୍ୱର ଜଗତର କର୍ତ୍ତା ଦେଖୁଛନ୍ତି ତତକ୍ଷଣେ।
ବେଶ। ବେଶ। ବେଶ ବେଶ।
ବାବୁରେ, ସେତୁ ଲାଗି କବି କାଣା ଲେଖିଛ, ସେ କବି ଲେଖିଲାଟାକେ ବୁଝ।
ହଁ ହଁ। ହଁ।
ଯାହା କରୁଛୁ ଲେଖା ହଉଛେ ରେ ଦିନେ ଦେଖିବେ ଲୋକେ।
ବାସ୍ ବାସ୍।
ତୁଇ ଯେନ୍ତା କର୍ମ କରୁଛୁ ସବୁ ଲେଖା ହଉଛେ। ଯଦି ଭଲ କର୍ମ କରୁଛୁ ବୋଲେ ହଏବ ସେ ଭଲ ଲୋକଟେ ଥିଲା ମରିଗଲା ବୋଲିକିରି ତୋର ପଜାଟା ଗୁଣ ଗାଇବେ।
ସବ ସବୁ ଫଳ ହଁ ହଁ।
আর ଯଦି ଖରାପ କର୍ମ କରିଥିବୁ ବୋଲେ ଠିକ ହେଲା ହବ ସଲା ମଲା ଯେ ବଡ଼ା ଉତ୍ପାତ ହୋଇ ବୋଲବେ।
ଆଗ
ବାବୁରେ, ସେଥୁ ଲାଗି ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖିବେ ଲୋକେ।
ହଁ।
ଯାହା କରୁଛୁ ଲେଖା ହେଉଛେ, ଯାହା ରେ ଦିନେ ଦେଖବେ ଲୋକେ। ଜାତି କରୁଛୁ ତ ଲାଗି କରୁଛୁ, ଜାତି କରୁଛୁ ତ ଲାଗି କରୁଛୁ, ତ ଲାଗି କରୁଛୁ, ତ ଲାଗି କରୁଛୁ, ତ ଲାଗି କରୁଛୁ। ଦୋଷ ନାଇଁ ଦେବୁ আর କାହାକେ, ଦୋଷ ନାଇଁ ଦେବୁ আর କାହାକେ ରେ ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖବେ ଲୋକେ। ବାବୁରେ, ଦିନଟେ କାଣା ହେଇଥିଲା?
କାଁ ହେଇଛେ?
ଇ ଲୁକି ଲୁକି କରି କାରବାର କଲେ କାଣା ହେସି?
କାଣା ହେସି?
ତାର ପରିଣାମଟା ଇଏ ଶୁନ।
ହଁ।
ଆରେ ଲୁକି ଲୁକି କରି ମାରିଥିଲେ ରାମ আর କିଷ୍କିନ୍ଦାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଦାର ବାଲି ରାଜା କେ।
ବାହ, ଲୁକି ଲୁକି।
ଆରେ ଲୁକି କରି ରାମ ମାରିଥିଲେ ବାଲି ରାଜା କେ।
ବାହ।
ଆରେ ଲୁକି ଲୁକି କରି ମାରିଥିଲେ ରାମ আর କିଷ୍କିନ୍ଦାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଦାର ବାଲି ରାଜା କେ।
ହେ ପ୍ରଭୁ।
ଆରେ ସେତୁ ଲାଗି ବଲି ସୁମନ୍ତ ଶବର আর ମାହେଲା କଲା କାହ୍ନୁ କେ ରେ ପିଲା, ମାହେଲା କଲା କାହ୍ନୁ କେ।
ଆଚ୍ଛା।
ବାବୁରେ, ଯେତେବେଲକେ ବାଲି ସୁଗ୍ରୀବ ଯୁଦ୍ଧ ହେଲା ବେଲକେ ସୁଗ୍ରୀବ ସଙ୍ଗେ ମୈତ୍ର ଭାବ ରଖିକି ରାମଚନ୍ଦ୍ର ବାଲିକେ ବଧ କରିଥିଲେ ଯେ ଯ ମୈତ୍ର ତମେ ଯୁଦ୍ଧ କରବ আর ମୁଇଁ ମାରିଦେମି ତମର ଶତ୍ରୁକେ ବୋଇଲେ।
ହେ। ବେଶ। ହଁ। ଆଚ୍ଛା। ହେ। ଆଚ୍ଛା।
ବାବୁରେ, ହେଲେ କେନେ ଥିଲେ ରାମ?
ହେ। କେନେ?
ଗୋଟେ ଲିମ୍ବ ଗଛ ଉହାଳରେ ଥାଇ କରି ଲୁକି କରି ରାମ ମାରିଥିଲେ ବାଲିକେ।
ଆଚ୍ଛା। ଆଚ୍ଛା।
ଲୁକି କରି ମାରିଥିଲେ ବୋଲି କରି ବାଲି କହେଲା, ଅଭିଶାପ ଦେଲା ଲିମ୍ବ ବୃକ୍ଷକେ।
ହେ। ହଁ, କାଁ ବୋଲା?
କା ବଲି ରେ ଲିମ୍ବ ଗଛ, ତତେ ଛୋଟ ଦିନ ବଡ କନି, ବଡ ହେଲା କେ ପାନ କାନ୍ଦେନି, ଫୁଲ ଫୁଲଲୁ, ଫଲ ବି ହେଲା।
ହେ।
আর তুই আজি তোর ଗଛତଲେ ରାମ ଥାଇକରି ମତେ ମାଲିଏ କହିନି ପାରିଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ ବୋଇଲେ।
ଆଚ୍ଛା।
ଆଜି ଦିନୁ ତୁଇ ପିତା ହେଇଯା ବୋଇଲେ।
ମନ ବୁଆ ଘାଟି ହେଇ।
ସେଥୁ ଲାଗି ଲିମ୍ବ ଗଛ ପିତା କରସି।
ପିତା କରସି, ହଁ।
ବାବୁରେ, ହେଲେ ସେ ଲିମ୍ବ ବୃକ୍ଷ ରାମଚନ୍ଦ୍ର କେ କହିଲା, ପ୍ରଭୁ, ମତେ ତ ବାଲି ଅଭିଶାପ ଦେଇଦେଲା, ମୁଇଁ ପିତା ହେଇଗନି।
ହେ। କାଁ ବୋଲା? ହଁ।
ଆର୍ ପିତା ହେଇ ଜନ୍ମ ହେମି, ମୁଇଁ କେନ୍ତା କରି, ମୁଇଁ ତ ଭଲ ମିଠା ଗଛଟେ ଥିନି,
ହଁ।
ମୁଇଁ କେନ୍ତା କରି ଚଲି ବୋଲି ପାରମି ଏତଲକେ ବୋଇଲେ।
ବାସ୍।
ତୁଇ କିଛି ନେ ଚିନ୍ତା କରବାକେ ନାଇଁ, ଯା ତତେ ମୁଇଁ ବରଦାନ ଦଉଛେ ଯେ କଲି ଯୁଗରେ ତୋର ଗଛ ମୁଇଁ ଦାରୁ ବ୍ରହ୍ମ ରୂପ ଧାରଣ କରିବ, ସେଇ ନୀଳାଚଳରେ କଳି ଯୁଗରେ ବସିଥିମି ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବୋଇଲେ।
ହଁ। ଆଚ୍ଛା।
ସେଥିଲାଗି ସେ ଲିମ୍ ଗଛ ନ ଖାଲି ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି ତିଆରି ହେସି।
ବାସ୍।
ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ আর କିଷ୍କିନ୍ଦାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଦାର ବାଲି ରାଜା କେ।
ହେ।
ସେତୁ ଲାଗି ବଲି ସୁମନ୍ତ ଶବର ମାଇଲା କଲା କାହ୍ନୁକେ ରେ ବାବୁ, ମାଇଲା କଲା କାହ୍ନୁକେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଗି, ବୁନିଥିଲେ ଦାଗି, ବୁନିଥିଲେ ଦାଇ। ହେତୁ କର ଘାସେ ଦ୍ରୌପଦୀକେ, ହେତୁ କର ଘାସେ ଦ୍ରୌପଦୀକେ ରେ ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖବେ ଲୋକେ। ବାବୁରେ, ଆରେ ଲୁକି ଲୁକି କରି ରାମ ମାରିଥିଲା ବୋଲି କରି ରାମଚନ୍ଦ୍ର କେ ବାଲିର ପୁଅ ଅଙ୍ଗଦ ତାର ମନ ଭିତରେ କ୍ରୋଧ ରଖିଥିଲା ଯେ ପ୍ରଭୁ, ତୁମେ ଭଗବାନ ହେଇକରି ତୁମେ ଭଗବାନଟେ ଯେ ମାରିଦେଲ ଯେ ବାଲିକେ, ମୋର ବୁଆକେ, ମୁଇଁ ତମକୁ କିଛି ନି କରିପାରେ, ଆର୍ କାଁ କରିପାରମି?
ହଁ। ଆଚ୍ଛା। ହଁ। ହଁ ହଁ।
ତୁମେ ତ ଜଗତ କରତା, ତୁମେ ତ ସେଇ ଜନ୍ମଦାତା, ତୁମେ ତ ମରଣଦାତା, ତମକୁ ମୁଇଁ କାଁ କରିପାରମି ବୋଇଲା।
ବାସ୍ ବାସ୍। ହଁ ହଁ। ଆଚ୍ଛା ଆଚ୍ଛା।
ବାବୁରେ, ଆରେ ଅଙ୍ଗଦ, ତୋର ମନ ଭିତରେ ଯେନ୍ କ୍ରୋଧଟେ ରଖିଛୁ, ଦ୍ୱାପର ଯୁଗରେ ତୁଇ ଶବର କୂଳେ ଜନ୍ମ ହେବୁ ଆର୍ ତୁଇ ମତେ ମାରବୁ ବୋଲିଥିନି।
ହେ। ଆଚ୍ଛା। ବାସ୍ ବାସ୍।
ସେଥିଲାଗି କଲି ଯୁଗରେ, ସେ ଦ୍ୱାପର ଯୁଗରେ ସେଇ ଶବର ଏକା ସେଇ ଅଙ୍ଗଦ ଶବର ହେଇକି ଜନ୍ମ ହେଇକରି ରାମଚନ୍ଦ୍ରକେ ମାରିଥିଲେ।
ହଁ। ଆଚ୍ଛା। ଆଚ୍ଛା।
ସଖା, ରାମଚନ୍ଦ୍ର ରୂପରେ ଯେତେବେଳେ ସେଇ ଅଭିଶାପ ପାଇଥିଲେ, କୃଷ୍ଣ ରୂପ ଯେତେବେଳେ ଦ୍ୱାପର ଯୁଗରେ ମୁଇଁ ରହେନି, ସେନେ ମତେ ବାଳି ମାରିଥିଲେ।
ବାସ୍। ଆଚ୍ଛା। ହଁ ହଁ ହଁ।
ସଖା, ସେ ବାଳିର ପୁଅ ଅଙ୍ଗଦ ମାରିଥିଲେ।
ହେ। ଆଚ୍ଛା ଆଚ୍ଛା।
ଆର୍ ଗୋଟେ କଥା, ଆରେ ଯବନର ଗରବେ ଗାନ୍ଧାରୀ ମାଲା, ଆର୍ କଇଁ ଚର୍ଷ ହେ ପିଲାକେ ରେ ବାବୁ, କଇଁ ଚର୍ଷ ହେ ପିଲାକେ।
କାଣା ଅଛି?
ଯବନର ଗରବେ ଗାନ୍ଧାରୀ ମାଲା, ଆର୍ କଇଁ ଚର୍ଷ ହେ ପିଲାକେ ରେ ବାବୁ, କଇଁ ଚର୍ଷ ହେ ପିଲାକେ।
ଓ।
ସେଥୁ ଲାଗି ବଲି ତାର ସହେ ପିଲା, ଆରେ ମଲେ ସେ ମହାଭାରତ ରେ ପିଲା, ମଲେ ସେ ମହାଭାରତ।
ହେ।
ବାବୁରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର 100 ପିଲାକେ।
ହଁ ହଁ। ହେ। ଆଚ୍ଛା।
ବାବୁ, କଇଁଛ ମାନେ କେଛୁ।
ହଁ ହଁ। ବାସ୍ ବାସ୍।
ଆ ସେ କେଛ 100ଟା ଅଣ୍ଡା ଦେଇଥିଲା, 100ଟା।
ହଁ। 100ଟା। ହଁ।
ବାବୁ, ସେତ୍କି ବେଳକେ ଗାନ୍ଧାରୀ ତାର ଯୌବନ ରୂପ ଅଛେ, ସେଇ ଯୌବନ ଗର୍ବରେ ଯାଇକରି ସେ ଅଣ୍ଡାକେ ଉଧଲି ଉଧଲି କରି ମାରି ଦେଇଥିଲା, ମାରି ଦେଇକରି ବିଲେଇ ଦେଲା ସେ ଅଣ୍ଡା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ବାହ।
ସେ କେଚ ଅଭିଶାପ ଦେଇଥିଲା ଯେ ଯା, ଯେତେବେଳେ କଳିଯୁଗ ରେ ବାବୁରେ, ସେ ମହାଭାରତ ଯୁଦ୍ଧରେ ଏଇଟା ଅଭିଶାପ ଦେଇଥିଲା, ତୁଇ ବି ଜିତିବୁ ତୋର ଏନ୍ତା 100 ପିଲା ମରିଯିବେ।
ହଁ ହଁ। ଆଚ୍ଛା। ତୋର ଆଖି ଆଗରେ।
ସେଥିଲାଗି ସେ ମହାଭାରତରେ ତାର 100 ପିଲା ମରିଥିଲେ।
ବାସ୍ ବାସ୍।
ତୁଇ ଦେଖୁଥିବୁ, ତୁଇ ଜିତିବୁ ହେଲେ ତୋର 100 ପିଲା ମରିଯିବେ।
ଆଚ୍ଛା ଆଚ୍ଛା।
ମୁଇଁ ଯେନ୍ତା ଜିଇଛେ ଆର୍ ମୋର 100ଟା ଅଣ୍ଡାକେ ତୁଇ ମାରିଦେଲୁ, ମୋର 100ଟା ପିଲାକେ ତୁଇ ମାରିଦେଲୁ, ହେଲେ ତୁଇ ବି ଜିଇଥିବୁ ଆର୍ ତୋର 100 ପିଲା ମରବେ ବୋଲିକିରି ଅଭିଶାପ ଦେଇଥିଲା କେଛୁ।
ବାସ୍ ବାସ୍। ଆଚ୍ଛା।
ବାବୁରେ, ଆରେ ଯୌବନ ଗରବେ ଗାନ୍ଧାରୀ ମାଇଲା, ଯୌବନ ଗରବେ ଗାନ୍ଧାରୀ ମାଇଲା, ଆର୍ କଇଁଚର 100 ପିଲାକେ ରେ ବାବୁ, କଇଁଚର 100 ପିଲାକେ।
ହଁ ହଁ।
ସେଥୁ ଲାଗି ବଲି ତାର 100 ପିଲା ଆର୍ ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବୁ, ହେତୁ କରୁତା ସେ ଦ୍ରୌପଦୀକେ, ସୋର କରୁତା ସେ ଦ୍ରୌପଦୀକେ ରେ ଦିନେ ଦେଖେବେ ଲୁକେ। ହେତୁ ଥିବୁ ବିପିନ ଲେଖାକେ, ହେତୁ ଥିବୁ ବିପିନ ଲେଖାକେ ରେ ଦିନେ ଦେଖେବେ ଲୁକେ। ହେ ବାବୁରେ ସଖା, ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ।
ଆଚ୍ଛା।
ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ।
ଆଚ୍ଛା।
କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ, ଆହେ କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ। ଆର୍ ଶୁକ କହୁଛନ୍ତି ଶୁଣ ରାଜନ, କି ଏକ ଦିବସରେ ଜାଣ। ନନ୍ଦର ନନ୍ଦନ ନନ୍ଦର ମନ୍ଦିରେ ନାରାୟଣ ନାରାୟଣ ହେ। ସ୍ୱପ୍ନେ ଭାବନ୍ତି ମନମୋହନ ଦୀନବନ୍ଧୁ ହେ। ଆହେ ଆଜି ମୁଁ ଯମୁନା କୂଳକୁ ଗଲି, ରାଧା ସ୍ନାନ କରୁଥିବା ଦେଖିଲି।
ଆଚ୍ଛା।
ଆହେ।
ହେ ଆଜି ମୁଁ ଯମୁନା କୂଳକୁ ଗଲି, ରାଧା ସ୍ନାନ କରୁଥିବା ଦେଖିଲି।
ଆଚ୍ଛା।
ଆହେ ରୂପ ଯୌବନ ଦେଖି ତାହାର,
ଓହୋ।
ଆହେ ରୂପ ଯୌବନ ଦେଖି ତାହାର,
ଆଚ୍ଛା।
କାମ ବାଧାରେ ହୋଇ ଜର ଜର ଯେ ଭାବନ୍ତି ମନରେ ହରି। ଏ ରାଧିକା ଯୌବନ କେମନ୍ତେ ପାଇବି ଦୀନ ବନ୍ଧୁ ଦୀନ ବନ୍ଧୁ ହେ, ବସି ଭାବନ୍ତି ମନ ମୋହନ ନାରାୟଣ ହେ। ବାବୁରେ, ଆଜି ସେଇ ମୋର ଚନ୍ଦ୍ରବଦନୀ, ସେ ମୋର ରାଧିକା ମାଇ, ସେ ମୋର ସୁନ୍ଦରୀ ମାଇକେ ଦେଖିଲା ବେଲୁ ମନଟା ଠିକ ନାଇଁ ନା ସଖା?
ଆଚ୍ଛା। ଆହା। ଠିକ ନାଇଁ ନା।
ହୟ ହୟ।
ତମକୁ କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ବୋଲଛ? ଆରେ ଗୋପର ପାଲି ରାଇ କିଶୋରୀ ମୋର ତ ସପନ ଆସୁଛେ ରେ। ଆରେ ଗୋପର ବାଲି ମୋର ରାଇ କିଶୋରୀ ମୋର ତ ସପନ ଆସୁଛେ ରେ।
ଓହୋ।
ସେ ତ ହେଲା ନା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ।
ହେ ପ୍ରଭୁ।
ସେ ତ ହେଲା ନା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ଏ ଡେଲି ସପନେ ଆସୁଛେ ଖାଲି ହଏ ଗୋ ଗୋପର ବାଲି।
ପ୍ରଭୁ ଭଗବାନ।
ବୁଝଲ ସଖା? ମୋର ତ ସପନ ଆସୁଛେ ଖାଲି ହେ ମୋ ରାଧା ଗୁରି।
ବୋଲେ ଡେଲି।
ଡେଲି ସଖା, ଫିଦି ଶୁଇଥିମି ବେଲେ ଡୁକ୍ କରି ଦେଖସନ୍ ମତେ କେନ୍ତା ସରେ ଯେ।
ଯେ ହିଟି ହୁଟାନି ପଡ଼ବାର ତ ଫେର।
ଇ ସପନ ଭେଲେ ହିଟି ପଡ଼ସନ୍ କା?
ନାଇଁ କହ ତ ମୁଇଁ।
ବସିଥିମି ବେଲେ ବି ନିକା ସଖା, ବସିଥିମି ଗା ଚରେଇ ଯାଇଥିମି ବେଲେ ହେ ଗାର୍ଲେଣ୍ଡ କେ ଧରିଥିମି ବେଲେ ବି ଇଟା ମୋର ମାଇର ବେନି ରେ ବଲସି ଆର୍ ସଆଲି ଦଉଥିସି।
ଲେଞ୍ଚେ ସଲୁଥିସୁ।
ହଏ ସଖା। ଆରେ ଗୋପର ବାଲି ରାଇ କିଶୋରୀ, ଗୋପର ବାଲି ମୋ ରାଇ କିଶୋରୀ, ମୋର ତ ସପନ ଆସୁଛେ ରେ। ଆରେ ଗୋପର ବାଲି ମୋ ରାଇ କିଶୋରୀ, ମୋର ତ ସପନ ଆସୁଛେ ରେ। ସେ ତ ହେଲା ନା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ସେ ତ ହେଲା ନା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ଏ ଡେଲି ସପନେ, ଏ ଡେଲି ସପନ ଆସୁଛେ ଖାଲି ହୋଏ ଗୋ ଗୋପର ବାଲି। ଏ ମୋର ତ ସପନ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି। ଏ ମୋର ତ ସପନ ଆସୁଛେ ଖାଲି ହୋଏ ଗୋ ସୁନ୍ଦରୀ ଗୁରି, ହୋଏ ମୋ ରାଧା ଗୁରି। ସଖା ହୋ, କେତେବେଲକେ ଭେଟସି ଜାଣିଛ?
କେତେବେଳେ?
ଆରେ ବେଲା ଘଡ଼ି ଜାନି ରାନୀ ଯାଇତି ପାନି, ଏ ତାର ମୁଳକି ହସାକେ ମୁଇଁ ହେସି ରେ ଭାଇ। ଆରେ ଚନ୍ଦର ବଦନୀ ଏ ମତେ ଦେଲା କାମ ହନି, ଏ ତୋର ଥର ନରାକେ ମୁଇଁ ନାଇଁ ପାରେ ଭୁଲି। ସେ ତ ହେଲା ନା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ସେ ତ ହେଲା ନା ମୋର ଦିବାନୀ, ତାକେ ବନେଇଛେ ମୋର୍ ମନ ନାନୀ। ଏ ମୋର୍ ତ ସପନ, ଏ ମୋର୍ ତ ସପନ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି। ଏ ମୋର୍ ତ ସପନ ଆସୁଛେ ଖାଲି ହୋଏ ମୋ ରାଧା ଗୁରି, ହୋଏ ମୋ ରାଧା ଗୁରି। ସଖା, ଏନ୍ତା ଏନ୍ତା ଘଟଣା ହେଇଛେ।
ଆଚ୍ଛା।
ସେଇ ଯମୁନା କୂଲେ ମୋର୍ ମାଇକେ ଦେଖିଲା ବେଲେ ମୋର୍ ମନଟା ଠିକ ନାଇଁ ନ।
ଠିକ ନାଇଁ ନ।
ତାହେଲେ ମୋର୍ ମାଇକେ ମୁଇଁ କେନ୍ତା କଲେ ପାଇପାରମି, ସେ କଥା କହ।
କେନ୍ତା କଲେ ପାଇବ?
ହଁ।
ହେଟା ମୋର ଦ୍ୱାରା ତ ନାଇଁ ହେ ବାବୁ।
କାର ଦ୍ୱାରା ହେବା?
ହେଟା ସେ ଆମର ଉଦ୍ଧବର ମା କେ ଡାକବାର କେ ପଡବା।
ବୋଲେ ଆମେ ସେ ଗୋପପୁରର ଦୂତୀ ହେ ନାଇଁ ଆସ।
ହଁ। ହଏ। କାଁ ହେଲା ଯେ?
ଲୋଟା ଘିଚୁଛନ୍ ଝକା ଝକ, ଦୂତୀ ଘରେ ଲୋଟା ଘିଚା ଛାଡ଼ିକିରି ଏବେ।
ଲୋଟା ଘିଚୁଛ?
ହଁ।
ଯେ
ଆର୍ ଗୋଟେ କଥା, ଲୋଟା ଫିକି ଫିକି ପରେ ଦୂତୀର ଅଟା ମଲକି ଯାଇଛେ।
ମୋଟା ପକାଇ ଦେଇଛେ।
ହଁ, আসবে କି ନାଇଁ ଆସା କମ ସଖା?
আসবে।
ହେନ୍ତା କେ?
ମୁଇଁ ଡାକ୍ତର ଡାକି ନେଇଥିନି।
ଡାକଲେ ଆଇବେ?
ହଁ।
ସିଓର ଆଇବେ?
ହଏ।
ତାହେଲେ ଡାକିଦେମା।
ହଁ।
ଦୂତୀକେ ଭଡ଼ ଭଡ଼କେ ଡାକୁଆ ଭେଲ ତୋଡ଼ ବଡ଼େ କରି ପଲେଇ ଆଇବେ।
ପଳେଇ ଆବା।
ନାଇଁ କି ନି?
ହଁ।
ଆରେ ଡାକ ଦେଉଛେ ବନମାଲି, ଏ ମାଲି ବନମାଲି, ଡାକ ଦେଉଛେ ବନମାଲି, ନାଇଁ କରନା ଡରି ରେ, ଆଗ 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 আমার ଦୂତୀ ଚତୁରୀ।
ହଁ।
ସଖା, ଯଦି ବି ଦୂତୀ ଘରେ ଇହାଦେ ନାଇଁ ଆଇବେ, ତୁମେ ଯିବ।
ହଁ। ମୁଇଁ ଯିମି।
ହଁ।
ଚେଷ୍ଟା କର ତ ଯଦି।
ଆରେ ଡାକ ଦେଉଛେ ବନମାଲି, ଏ ମାଲି ବନମାଲି, ଡାକ ଦେଉଛେ ବନମାଲି, ଏ ମାଲି ବନମାଲି, ଡାକ ଦେଉଛେ ବନମାଲି, ନାଇଁ କରନା ଡରି ରେ, ଆରେ ଆରେ ଆଗ আমার ଦୂତୀ ଚତୁରୀ, ଆଗ ଆଗ ଆରେ আমার ଦୂତୀ ଚତୁରୀ। ଯମୁନା କୂଲେ ଦେଖିଲା ବେଲୁ ରାଧାକେ ଦେଖିଲା ବେଲୁ, ଯମୁନା କୂଲେ ଦେଖିଲା ବେଲୁ ରାଧାକେ ଦେଖିଲା ବେଲୁ, ଆରେ ନାଇଁ ପାରୁଛ ଭୁଲି ରେ, ଆରେ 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 আমার ଦୂତୀ ଚତୁରୀ, ଆରେ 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 আমার ଦୂତୀ ଚତୁରୀ। ସଖା, ଏନ୍ତା କରି ଡାକଲେ ନି ଆସନ୍।
ହଁ। କେନ୍ତା କେ ଡାକମା ବୋଲ?
ଆରେ ଧନ ମାଲିକ ମି କେନେ କେ ଗଲେ ମନ ଭରି ଦେଖମି କେ ଗୋ, ଦେଖମି କା ମୁଇଁ ଦେଖମି କା।
ହେ ପ୍ରଭୁ।
କେନ୍ତା? ଆରେ ଧନ ମାଲିକ ମି କେନେ କେ ଗଲେ ମନ ଭରି ଦେଖମି କେ ଗୋ, ଦେଖମି କା ମୁଇଁ ଦେଖମି କା। ଆରେ ହୋଏ ଗୋ ଦୂତୀ, ଆରେ ଗୋ ଦୂତୀ, ଇ ମଝା ନଦୀ ଭାସି ଯାଉଛେ ଗୋ, ଇ ସମିଆ କେ ତ କା।
ଆରେ ଧୀରେ।
ମଝା ନଦୀ ଭାସି ଗଲା ବେଲକେ ଗୋ ଠିକ ସମିଆ କେ ତ କା। ହେ ବାବୁରେ, ଆରେ ଧନ ମାଲିକ ମି କେନେ କେ ଗଲେ ମନ ଭରି ଦେଖମି କା ଗୋ, ଦେଖମି କା ମୁଇଁ ଦେଖମି କା। ଆରେ ଗୋଲା ମାଲିକ ମି କେନେ କେ ଗଲେ ମନ ଭରି ଦେଖମି କା ଗୋ, ଦେଖମି କା ମୁଇଁ ଦେଖମି କା। ଆରେ ହୋଏ ଗୋ ଦୂତୀ, ଆଗ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଉଛେ ରେ, ଏଇ ସମିଆ କେ ତ କା। ବାବୁରେ, ଆର୍ ଗୋଟେ କଥା।
ଓ। କାଣା ହେଇଛେ?
ଆରେ ଧାର ମୁହିଁ ପଚଲା ଲତି, ହଁ ବୋଲେ ବୁଲେଇ ନେତି ରେ, ହଁ ବୋଲେ ବୁଲେଇ ନେତି।
ହଁ।
କାଁ ହେଲା?
ହଁ ବଇନି ଯେ।
କାଣା ହଁ ବୋଇଲ?
ପାତଲା ଲେତି ବୁଲେ ଆନବ ପରେ।
ଓହୋ, ହେନ୍ତା ବୁଝଲ?
ହଁ।
ବୋଲେ ପଚଲା ଲେତି ମୁଇଁ ବୁଲେଇ ନେମି ବଇନି।
ମୁଇଁ ପାତଲା ଲେତି ବୁଲେ ଆନବେ କାଁ ବୋଲିକିରି ହଁ ବୋଲଛେ ସେ।
ପାଚଲା ଲେତି ବୋଲେ ତମେ କାଣା ବୁଝୁଛ?
ପାଚଲା ଲେତି ବୋଲେ ଆମ ଗୁଲଗୁଲଟା ଜାଣ କେଡ଼କିଟା।
ଓହୋ, ପାଚଲା ଲେତି ବୋଲେ ଆମ୍ ବୋଲେ ଆମ୍ ବେପାର କଲା ନା ପିଲା ଭାଲ ଆମର ଆଡ଼େ ନେବା ବୋଲେ ଦେବା ବୋଲୁଥିବା।
ହଁ। ଇ ତାକର ଆଡ଼େ ପରେ ନଉଛ।
ହେନ୍ତା ନାଇଁ ସଖା, ଲେତି ଭଳିଆ ମୋର ମାଇକେ ତୁଳନା କରୁଛେ। ହେ ଆମେ ଲେତି ଭଳିଆ ଅଛ ବୋଲି କରି ବୁଝିପାରିଲ
ବୋଲେ ଲେତି। ୱା। ଛଡ଼କା ସବୁ ସକାଳ ପା ବୋଲେ ଛଡ଼କା ଧରା ଆମେ ପିଲାକେ ପଡୁଛୁ।
ବାବୁରେ? ଆରେ ଧାନ ମୁହିଁ ପଚଲା ଲତି ହଁ ପାଲେ ବୁଲେଇ ନେତି ରେ, ହଁ କହେଲେ ବୁଲେଇ ନେତି। ଏ ଧାନ ମୁହିଁ ପଚଲା ଲତି ହଁ ପାଲେ ବୁଲେଇ ନେତି ରେ, ହଁ କହେଲେ ବୁଲେଇ ନେତି। ବିପିନ ବୋଲେ କରତି ଗଲର ଛାଡ଼ି କରି କାହିଁ ଜାତି କାଁ? ବିପିନ ବୋଲେ କରତି ଗଲର ଛାଡ଼ି କରି କାହିଁ ଜାତି କାଁ?
ଦେଖ ତ ଏଇ ସୌକି ଦେଖବ।
ଆରେ ଛାଡ଼ି କରି ଯିବୁ ପଚଲା ଲେତିକେ ପାଇଲେ
ନାଇଁ ନାଇଁ, ତୁଇ
କାହିଁ ନେଇ ଆଦି ସଖା ଘରେ ବଇଥି ଦିନ ବଇଥି ଦିନ।
ଘରେ ବଇଥିତୁ। ଇଏ ନା ଅଘା ଧରଲ ଭଲଟେ ପାଲା ବୁଆ ମାନେ।
ହେ ବାବୁରେ, ଆରେ ବିପିନ ବୋଲେ କରତି ଗଲର ଛାଡ଼ି କରି କାହିଁ ଜାତି କାଁ?
ନାଇଁ ଯା ପା ତୋର ବୁଆ ଆନି ବଦେଇ ଦେଇ ଦେଖାବୁ।
ଆରେ ହୋ ଗୋ ଦୁତି ଆଗ ଦୁତି, ଆରେ ମଝା ନଦୀ ଭାସି ଯାଉଛେ ଗୋ ଇ ସମିଆକେ ଏତ କାଁ?
ପିଲା, ତୁଇ ଯଦି ହେନ୍ତା ହଉଛୁ ବୋଲେ ମତେ ବି ହେନ୍ତା ହ ହ ଡର ଲାଗଲାନ।
ହଁ। କେନ୍ତା?
ମୁଇଁ ବି ପିଲା ତୋର ଏନ୍ତା ଟୁକେଲଟା ଯଦି ପାତି
କାଣା? ହଁ ହଁ।
ମୁଇଁ ବି ଆର ଢୋଲ ବଜା ଛାଡ଼ି ଦେତି ପିଲା।
ଢୋଲ ବଜା ଛାଡ଼ି ଦେ, ତୁ କାଁ କରୁତୁ ସେ?
ମୁଇଁ ବି ହେନ୍ତା ଘରେ ବଇଥିତି।
ଆ
ମୁଇଁ ବି ହେନ୍ତା ଘରେ ବଇଥିତି।
ହେନ୍ତା ନାଇଁ ସଖା।
କେନ୍ତା ସେ?
ଛବିଳ ମଧୁବର୍ଣ୍ଣବୋଧର ଆଉ ଏକ ପଦ ଅଛି।
ଫେର କାଁ ବୋଲି ଫେର ଅଛେ?
କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟ କୁଆ ଦରି କାପୁରୁଷ ସିନା ଦୁଃଖ ଲଭେ ବାରମ୍ବାର।
ହଁ, ଠିକ କହୁଛୁ।
କାପୁରୁଷ ମାନେ ଯେ କମେଇ କୁଡ଼େ ନେଇ ପାରେ, କିଛି ନେଇ କରିପାରେ, ସେ ହିଁ ବାବୁରେ ବଇଥିବା।
ହଁ, ବଇଥିବା ଘରେ।
ଆର୍ କର୍ମ ହିଁ ଭଗବାନ, କର୍ମ କବାରେ କିଛି ଦୁଗମନା ନାଇଁ ନ।
ଆର୍ ଏଥନା କେନ୍ତା ସେ କହୁଛୁ?
କେନ୍ତା କରି ଡାକଲେ ବି ନି ଆସେ।
କେନ୍ତା କେ ଡାକମା?
ଦୁତି କେନ୍ତା ଦୁତିଏ ତି ଶୁନି ପାଇବାର, ଏନ୍ତା ଡାକଲେ ନି ଆସନ୍।
ହଁ, ତ ଚିରକୁ ଥିବା କାଁ ହଲୋ ଚିରକି ପକଉଛେ। ହଁ,
ବାବୁରେ ଦେବେନ ସେଇ କରମ ସିଂ ଭୋଇ ଆଜ୍ଞା
ହଁ ହଁ
ବହୁତ ବାର ଆସିକି କିଛି ଭାରତ ମୁଦ୍ରା ଅର୍ପଣ କରି ସାରିଲେନ, ଆଉ ଫେନ୍ ପାରେ ଆସିକି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍।
ହଁ ହଁ। ଏସ୍।
ତାଙ୍କୁ ରାଧାକୃଷ୍ଣ କୋଟି ପରମାୟ ଦିଅନ୍ତୁ ଦେଖବାର, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଦେଖବାର।
ହରି ବୋଲ।
ଯେତେ ଆଜ୍ଞା ମାନେ ଦୂର ଦୂରାନ୍ତରୁ ତଥା ଯେତିକି ଦର୍ଶକ ବନ୍ଧୁମାନେ ଅଛନ୍ତି, ଯେତେ ମା ମାଉସୀ ମାନେ ଅଛନ୍ତି, ସମସ୍ତଙ୍କୁ ସେଇ ରାଧାକୃଷ୍ଣ ସଦା ସର୍ବଦା ସୁଖମୟରେ ରଖିଥାନ୍ତୁ ଆନନ୍ଦ ଦେଖବାର।
ହଁ ହଁ। ହରି ବୋଲ।
ଆଉ ଏକ ବାର ଆରେ ଯମୁନା କୁଲେ ମି କଦମର ମୂଳରେ କାଣା କରି ଡାକଲ ଦୁତିକେ ଡାକମା।
ହରି ବୋଲ। ଦୁତିକେ ଡାକ।
ହେ ବାବୁ ଭାଲ ଉପରେ ପଲେଇ ଯିମି ବୋଲୁଥିବନି।
ହଁ।
ଆଁ ଦୁତି ଘରକେ ଡାକଲେ ଆଇବେ ତ, ବାକି ତମକୁ ବି ହଇରାଣ କର୍ମି ଜେଘା। ଏ ଆସ ରେ ଆସ, ଏ ଆସ ମୋର ଦୁତି ନବୀନା। ଆରେ ଆସ ରେ ଆସ, ଏ ଆସ ମୋର ଦୁତି ନବୀନା। ଆରେ ହୃଦୟ ଦଉଛି ସିନା, ହୃଦୟ ଦଉଛି ସିନା, ହୃଦୟ ଦଉଛି ସିନା, ହୃଦୟ ଦଉଛି ସିନା। ଆସ ଆସ ଗୋ ଆସ, ଆସର ଦୁତି ନବୀନା। ଆରେ ଆସରେ ମୋର ଚମ୍ପା ଫୁଲ, ଏ ତୋତେ ଡାକୁଛେ ଲୋ ବାରମ୍ବାର। ଆରେ ଆସରେ ମୋର ଚମ୍ପା ଫୁଲ, ତୋତେ ଡାକୁଛେ ମୁଇଁ ବାରମ୍ବାର। ହୃଦୟରେ ପ୍ରେମ ଯାତନା, ହୃଦୟରେ ପ୍ରେମ ଯାତନା, ହୃଦୟରେ ପ୍ରେମ ଯାତନା, ହୃଦୟରେ ପ୍ରେମ ଯାତନା। ଆସ ଆସ ଗୋ ଆସ, ଆସ ମୋର ଦୂତୀ ନବୀନା। ଆର୍ ଆସରେ ସରଗ ଶାସୀ, ଏ ମୁଇଁ ତ କାମ ଅଳେ ଗଳି ଭାସି। ଆସ ଗୋ ସରଗ ଶାସୀ, ଏ ମୁଇଁ ତ କାମ ଅଳେ ଗଳି ଭାସି। আর রসিক ଦଇ ଚାଲଖି ଆସ ମୋର କୁଳ ଚନ୍ଦ୍ରମା। আর ରସିକ ଦଇ ଚାଲଖି ଆସ ମୋର କୁଳ ଚନ୍ଦ୍ରମା। ଆସ ଗୋ ଆସ ତ ଆଗ ଆସ, ଏ ଆସ ମୋର ଦୂତୀ ନବୀନା। আর ଆସରେ ଗୋପର ଦୂତିକା ନାରୀ, ସ୍ୱର୍ଗରେ ନାରଦ ଥିଲେ ଯେପରି। আর ଆସରେ ଗୋପର ଦୂତିକା ନାରୀ, আর ସ୍ୱର୍ଗରେ ନାରଦ ଥିଲେ ଯେପରି। ଆହା ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, আর ଗୋପର ପରତେ ତୁମକୁ ଜଣା ଗୋ ଶତ୍ରୁ ହେଲା କାମବାଣୀ। ବହନରେ ଆସ ଦୂତି ଚତୁରୀ, ଦୂତି ଚତୁରୀ, ଏ ମତେ ଅନଙ୍ଗ ହେଲା ଭଗାରୀ ଦୂତି ଚତୁରୀ। ସଖା, ଯଦି ବି ଦୂତି ଘରେ ଆସିବେ, ମତେ କିଏ ଗୁଟେ ଡାକୁଥିଲା ବୋଲେ ତମେ କାଁ ବୋଲି କହିବ?
ମୁଇଁ କାଁ ବୋଲି ଡାକେ କହେମି?
ହଁ।
ବାବୁ ଡାକୁଥିଲେ ବୋଲମି।
କାଁ ବୋଇଲ?
ବାବୁ ଡାକୁଥିଲେ ବୋଲମି।
ବାବୁ ଡାକୁଥିଲେ ବୋଲବ?
ହଁ ହଁ।
କେନ୍ ବାବୁ ନିକେ ଭାଲ ପଲେଇ ଗଲେ କେନ୍ତା କରବ?
ବୋଲେ କାଁ ସେ ବୋଲମି?
ସଖା, ତାହେଲେ ଦୂତି ଘରେ ଡାକ ଦେମା।
ହଁ ହଁ।
আর ରସରକାଲି ରେ ରସକେ ରସିଆ ଚିହ୍ନେ, ଉସକେ ଗୁନିଆ ରେ ଉସକେ ଗୁନିଆ। ବାବୁରେ, ସେ ଆଜ୍ଞା ଘରେ ଆସିକି ଫରମାଇଶ ହିଁ କରିଛନ୍।
ବାସ୍ ବାସ୍।
আর ସେ ଆଜ୍ଞାଙ୍କର ଅନୁରୋଧ ସିଓର ରଖବାର ଲାଗି।
ହଁ ହଁ।
ସେ ଆଜ୍ଞାଙ୍କର ସର୍ବମଙ୍ଗଳ ହଉ ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
আর ରସରକାଲି ରେ ଏ ରସକେ ରସିଆ ଚିହ୍ନେ, ଉସକେ ଗୁନିଆ ରେ ଉସକେ ଗୁନିଆ। ରସକେ ରସିଆ ଚିହ୍ନେ ଉସକେ ଗୁନିଆ। আর ସୁନାକେ ସୁନାରୀ ଚିହ୍ନେ ଜିରାର ଭିତରେ ଧନିଆ। ସୁନାକେ ସୁନାରୀ ଚିହ୍ନେ ଜିରାର ଭିତରେ ଧନିଆ। ରସାଲିରେ ମଞ୍ଚେ ରସିଆ, ରସାଲିରେ ମଞ୍ଚେ ରସିକା, ଏ ସତ ପଡ଼ିଗଲା ଛିନା କାୟା ରସରକାଲିରେ। আর ଭାଙ୍ଗିଆ ନ ଜାମୁ ଡାଲ ଦୁତି ଗୋ, আর ଭାଙ୍ଗିଆ ନ ଜାମୁ ଡାଲ ଦୁତି ଗୋ, ଏ ମତେ ଧୁକି ଦେବ ଝଲକ ରସରକାଲିରେ।